ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟା ବନେଇବି। ଆପଣମାନେ ଦେଖନ୍ତୁ, ଦେଖି ସାରିଲା ପରେ ଆପଣମାନେ କହିବେ ଏମିତି କେବେ ବନେଇଛନ୍ତି କି ନାହିଁ। ଆଜି ମୁଁ ଆଶ୍ଚର୍ଯ୍ୟ ହେଇଗଲି, କଦଳୀ ଭଣ୍ଡା ଭଳିଆ ଏତେ ସୁନ୍ଦର ଜିନିଷ ଆପଣମାନେ ବହୁ ଜଣ ମୁଁ ଶୁଣିଲିଣି ଫୋପାଡ଼ି ଦେଉଛନ୍ତି କି ତା'ର ପ୍ରିପାରେସନ୍ କରିପାରୁନାହାନ୍ତି, କି ହାତ କଳା ହେଇଯାଉଛି, ଏଥିପାଇଁ ତାଙ୍କୁ ବିରକ୍ତ ଲାଗୁଛି, ଟାଇମିଂ ଲାଗୁଛି ବହୁତ ସମୟ। ଆପଣମାନଙ୍କୁ ମୁଁ କହିଦେଉଛି ଯେ ବହୁତ ସାରା ଭିଡ଼ିଓ ମୁଁ ଛାଡ଼ିଛି କେମିତି କୁଇକଲି ଏ ଜିନିଷକୁ କରିପାରିବେ, ତା ସାଙ୍ଗରେ ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ରୋଷେଇ ଯେଉଁଟାକି ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖନ୍ତୁ। ଆଉ ତାପରେ ନେକ୍ସଟ ଟାଇମ୍ ଆପଣ କେବେ ବି କହିବେନି ଯେ ମୁଁ ଏଇ କଦଳୀ ଭଣ୍ଡାକୁ ଫୋପାଡ଼ି ଦେବି। ଏଇଟା ମୋର ଏତେ ଫେଭରାଇଟ୍ ଯେ ମାନେ ନନଭେଜ୍ ଯେମିତି ମୋର ଫେଭରାଇଟ୍, ଏଇଟା ହେଉଛି ଭେଜ୍ରେ ବହୁତ ଫେଭରାଇଟ୍, କାରଣ ନନଭେଜ୍ ଟାଇପ୍ର ହିଁ ଏଇଟା ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ଯେଉଁମାନେ ଜାଣିନ କଷା ଲାଗୁଛି ବୋଲି କହୁଛ, ନିଶ୍ଚିତ ଏମିତି ପ୍ରୋସେସ୍ରେ ପ୍ରିପେୟାର କର, ତାପରେ ମୁଁ କହିବି। ଆଉ ଆଜି ମୁଁ ତ ବହୁତ ହି ସୁନ୍ଦର ଗୋଟେ ବଢ଼ିଆ ଜିନିଷଟେ ବନାଉଛି, ସେଥିପାଇଁ ଦେଖନ୍ତୁ ଭଲସେ କାଟି କୁଟି ଦେଇଛି ସବୁ କଦଳୀ ଭଣ୍ଡାରେ ତା ସବୁ କଷ ଗୁଡ଼ାକୁ କାଢ଼ିକି ଯେଉଁ ତା ଦେହରେ ଥାଏ। ଆଉ ତାପରେ କ'ଣ ତାକୁ ଆଗରେ ଗୋଟେ ପାଣି ଜାଗାରେ ରଖିଦେଉଛି, ତାପରେ ଭଲସେ ତାକୁ ବାଟିଦେବେ। ବାଟିବାଟା ପୁରା ପ୍ଲେନ୍ କରିକି ବଟା ହେବନି, ଖଦଡ଼ିଆ କରିକି ବଟା ହେବ। ବାଟିବା ମଝିରେ ମଝିରେ ତାକୁ ଏମିତି କାଢ଼ିକି ସାଙ୍ଗେ ସାଙ୍ଗେ ଚିପୁଡ଼ି ଦେବେ। ଏଇଟା ହେଉଛି କଷା ପାଣି। ଏଇଟାକୁ କାଢ଼ି ସାରିଲା ପରେ ଆଉ ଜମା ବି କଷା ଲାଗିବନି, ସିଓର ମୁଁ କହିଦେଉଛି ଗ୍ୟାରେଣ୍ଟିର ସହିତ। ତାପରେ ୟାକୁ ଏମିତି ପାଣିରେ ପକାଇବେ। ପାଣିରେ କ'ଣ ପାଇଁ ପକାଇବେ? ଆପଣ ଏଥିରେ ହଳଦୀ ଟିକେ ପକାଇ ପାରିବେ। ଆଉ ପାଣିରେ ପକାଇଲେ କ'ଣ ହେବ ନା, ଏଇ ଯେଉଁ କଳା ପଡ଼ିଯାଉନି ଶୀଘ୍ର ଶୀଘ୍ର, ସେଥିପାଇଁ ପାଣିରେ ପକାଇଦେଲେ ଏଇଟା ଜମା ବି କଳା ପଡ଼ିବନି। ଦେଖନ୍ତୁ, ଏମିତି ଚୁପୁଡ଼ି ଦେଲା ପରେ ତାର ଯେଉଁ କଷା ଅଂଶଟା ସବୁ ପଳେଇଯାଏ। ବହୁତ ଜଣ ସିଝେଇକି କରନ୍ତି, ସିଝେଇଲେ ମଧ୍ୟ ଟିକେ କଷା ଲାଗିବ, କିନ୍ତୁ ଏଥିରେ ଜମା ବି କଷା ଲାଗିବନି ଆଉ ଟେଷ୍ଟି ଲାଗିବ, ବହୁତ ହେଲ୍ଦି ମଧ୍ୟ ଏଇ ଜିନିଷଟା। ଦେଖନ୍ତୁ, ମୁଁ ପାଣିରେ ବିରି ପକାଇଥିଲି ବରା କରିବି ବୋଲି, ତାପରେ ମଟର ବି ପକାଇଥିଲି। ମୁଁ ବିରି ଆଉ ମଟରକୁ କମ୍ବିନେସନ୍ କରିକି ଏତେ ସୁନ୍ଦର ଗୋଟେ ଜିନିଷ ବନେଇବି ଆମ କଦଳୀ ଭଣ୍ଡାରେ। ଆପଣ ଥରେ କରନ୍ତୁ, ତାପରେ ମୋତେ ଫ୍ୟାନ୍ ହେଇଯିବେ ସେଥିରେ, ମାନେ ସେ ଖାଦ୍ୟର ଫ୍ୟାନ୍ ହେଇଯିବେ ଆପଣ, ନିଶ୍ଚିତ ଗ୍ୟାରେଣ୍ଟିର ସହିତ କହୁଛି। ଏମିତି ବାଟିବେ ତାକୁ, ଇଏ ବି ସେମିତି ପୁରା ପ୍ଲେନ୍ କରିକି ବାଟିବେନି, ଗ୍ରାଇଣ୍ଡରରେ ଯେଉଁ ଆମର ପ୍ଲେନ୍ ହେଇକି ବାଟିଯାଏ ସେମିତି ବାଟିବେନି। ଯଦି ଗ୍ରାଇଣ୍ଡରରେ କରୁଛନ୍ତି ବି ତାକୁ ଦରଦରା ଭଳିଆ ଗ୍ରାଇଣ୍ଡ କରିବେ, ଯେମିତିକି ଗୋଟେ ଗୋଟେ ଦେଖାଯିବ। ଏଇ ଜିନିଷ ହେଉଛି ପାଟିରେ ଟିକେ ଟିକେ ଲାଗିଲେ ବହୁତ ଟେଷ୍ଟି ଲାଗେ। ପୁରା ପ୍ଲେନ୍ କରି ବାଟିଦେଲେ ସେଇଟା ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଯେମିତି ବାଟିଛି ଆଉ ସେମିତି କରିକି ବାଟିଦେବେ। ଶିଳରେ ତ ବାଟିବେ ମାନେ ଗୋଟେ ଥରକରେ ବାଟିବେ, ଆଉ ନେକ୍ସଟ ଟାଇମ୍ ବାଟିବେନି। ଦେଖନ୍ତୁ, ମୁଁ ଥରେ ହିଁ ବାଟିଛି। ସବୁ ବାଟି ସାରିଲା ପରେ ତାକୁ ଗୋଟେ ଜାଗାରେ ରଖିଦେଇଛି। ଏବେ ଆସିଲା ମସଲା ବାରି। ମସଲାରେ କ'ଣ କ'ଣ ସବୁ ନେଉଛି ଦେଖନ୍ତୁ। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ, ଆଉ ମୁଁ କଞ୍ଚା ଲଙ୍କା ଏଥିପାଇଁ ପକାଇଲିନି, ମୋ ବାପା ଖାଇବେ, ବାପାଙ୍କ ପାଟିରେ ଯଦି କଞ୍ଚା ଲଙ୍କା ଟିକେ ପଡ଼ିଯିବ ସେ ପାଟି କରିବେ ଯେ କଞ୍ଚା ଲଙ୍କା ପଡ଼ିଲେ ପାଟି ତାଙ୍କ ପୋଡ଼ିବ। ଆଉ ସେଥିପାଇଁ ଦେଖନ୍ତୁ, ତାଥିରେ ହଳଦୀ, ଲୁଣ, ତାପରେ ଗରମ ମସଲା ଟିକେ ପକାଇ ଦେଇଛି, ଗୋଟା ଜିରା ଟିକେ ପକାଇ ଦେଇଛି। ଆଉ ପକାଇଦେବେ ଆପଣ ଏଇ ଯେଉଁ ପିଆଜ ବି ପକାଇ ପାରିବେ, ଆଉ ଭୃସଙ୍ଗ ପତ୍ର ଆଉ ରସୁଣ ଛେଚା ପକାଇବେ। ଗୋଟା ରସୁଣକୁ ଚୋପା ଥିବ, ତାକୁ ଛେଚିଦେବେ। ଦେଖନ୍ତୁ, ଛେଚିକି ଯଦି ପକାଇବେ ନା, ଏଇଟା ବଢ଼ିଆ ବାସ୍ନା ଆସେ ଯେତେବେଳେ ସେ ଜିନିଷରେ ପକାଇ ଦିଅନ୍ତି। ଦେଖନ୍ତୁ, ଏଟାକୁ ପକାଇକି ଭଲସେ ଚକଡ଼ି ଦେବେ। ଚକଡ଼ିକିନା ତା ଯେଉଁ ଚକଡ଼ିବା ପୂର୍ବରୁ ଯେଉଁ ଆମେ ଯେଉଁ ବାଟିକି ରଖିଥିଲେ ଯେଉଁ କଦଳୀ ଭଣ୍ଡାଟାକୁ, ତାକୁ ପୁରା ଭଲସେ ଚୁପୁଡ଼ିକି ଆଣି ପକାଇବେ, ନହେଲେ ସେଇଟା ପାଣିଆ ହେଇଯିବ। ଚୁପୁଡ଼ି ଦେଲେ ତା କଷା ଅଂଶ ପୁରା ଗାୟବ। ଆଉ ଏବେ ସବୁକୁ ଚୁପୁଡ଼ିକି ଦେଖନ୍ତୁ, ମୁଁ ଚୁପୁଡ଼ିକି ସବୁ ନେଇ ଆସିଛି। ତାକୁ ଭଲସେ ଚକଡ଼ି ଦେବେ। ଚକଡ଼ିବାଟା ଭଲସେ କରିବେ ଯେମିତି ସବୁଆଡ଼େ ମିଶିଯିବ, ନଚେତ ପୁଣି ଗୋଟେ ଜାଗାରେ ମିଶିବ, ଗୋଟେ ଜାଗାରେ ମିଶି ନଥିବ। ଭଲସେ ମିଶିଗଲା ପରେ ୟାକୁ ଆପଣ ଛାଡ଼ିଦେବେ 5 ମିନିଟ୍ କି 10 ମିନିଟ୍ ଏମିତି ଛାଡ଼ିଦେବେ। 10 ମିନିଟ୍ ପରେ ତାପରେ ଆପଣ ରୋଷେଇ କରିବା ଷ୍ଟାର୍ଟ କରିବେ। ଚାଲନ୍ତୁ, ମୁଁ ଏଥିରେ କ'ଣ କରୁଛି ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଟା ରେଡ଼ି ହେଲା। ମୁଁ କଢ଼େଇରେ ତେଲ ନେଇଯାଇଛି। ଏଥିରେ ବେଶୀ ତେଲ ବି ଦରକାର ନାହିଁ, ଅଳ୍ପ ତେଲ। ଆପଣ ବି ଏଟାକୁ ତାୱାରେ ବି କରିପାରିବେ, ନଚେତ ଏମିତି କରିକି ଛାଣିକି ବି ଖାଇପାରିବେ, ନହେଲେ ତାୱାରେ ଯେମିତି ବଢ଼ା ତିଆରି କରାଯାଏ ସେମିତି ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏମିତି ଜାଳି ରଖିଦେଇଛି। ଏବେ ଛୋଟ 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 କରିକି ଯେମିତି ଆମର ପିଆଜ ପକୁଡ଼ି ହୁଏ ସେମିତି କରିଦେବେ। ଆପଣ ଚାହିଁଲେ ଏଥିରେ ପିଆଜ ବି ପକାଇ ପାରିବେ, ନଚେତ ଆପଣ ବେସନ ପକାଇକି ବି ଏଥିରେ କରିପାରିବେ। ଦେଖନ୍ତୁ, ମୁଁ ଛୋଟ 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 କରିଦେଇଛି। ଆଉ ଏଇଟା ନା ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ଟେଷ୍ଟି ଲାଗେ। ମୁଁ ତ ବାରମ୍ବାର ଖାଲି ଛାଣିଲା ପାଖରୁ ରଖିଦେଇଛି ଛାଣିକି, ତାପରେ ତ ଖାଇ ଚାଲିଛି ଆଉ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଆଉ ବହୁତ ଟେଷ୍ଟି ଲାଗେ। ପିଲାମାନଙ୍କୁ ତ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଲୁକ୍ରେ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆଉ ଯଦି ଆପଣମାନେ ଏମିତି ଆଗରୁ କରିଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଆଉ ନିଶ୍ଚିତ ଯଦି ନ କରିଛନ୍ତି, ନିଶ୍ଚିତ କରନ୍ତୁ ଆଉ ଖାଇକି କୁହନ୍ତୁ କେମିତି ହେଇଛି। ଦେଖନ୍ତୁ, ମୋର କେତେ ସାରା ହେଇଛି, ମୁଁ କିନ୍ତୁ ଆହୁରି ରଖିଦେଇଛି, ପଛରେ ଛାଣିକି ସନ୍ଧ୍ୟାରେ ଖାଇବି। ଆଉ ଏତିକି ତ ଛାଣିଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏତେ ବଢ଼ିଆ ଜିନିଷଟା ବନିଯିବ। ଆଉ ନେକ୍ସଟ ଟାଇମ୍ ଆପଣ କେବେ ବି କଦଳୀ ଭଣ୍ଡାକୁ ଫୋପାଡ଼ିବେନି। ଦେଖନ୍ତୁ, ମୁଁ ଏତେ ମାନେ ଝାଳରେ ବି ଆଖିରୁ ଦୁଇ ସାଇଡ଼୍ରେ ଲୁହ ବହିଲା ଭଳିଆ ହେଇଯାଉଛି, ମୁଁ ସେଥିରେ ଖାଇବାରେ ବ୍ୟସ୍ତ। ବହୁତ ହି ଟେଷ୍ଟି, ନିଶ୍ଚିତ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।